ତାପରେ ମୁଁ ସେ ଫଟୋ ଭିଜୁଆଲ୍ ଗୁଡ଼ା ସବୁ ମୋର ରଖିଦେଇଛି ହୋଟେଲ ଫୋଟେଲରେ। ଜୀବନ ସହିତ ସେ ବହୁତ ଖେଳ ବି ଖେଳିଛି। ମୁଁ ଗୋଟେ ପଟ୍ଟାମୁଣ୍ଡାଇର ରିପୋର୍ଟର ଯିଏ ନ୍ୟୁଜ୍ ସେଭେନର ରିପୋର୍ଟର ଅଛନ୍ତି ସରୋଜ ରଥ, ମୁଁ ତାଙ୍କ ନାଁରେ ଗୋଟେ ଏଫଆଇଆର୍ ଦେଇଥିଲି। ସେ 7 ବର୍ଷ ହେଲାଣି ମୋତେ ଠକି ଆସୁଥିଲେ। ବିବାହର ପ୍ରଲୋଭନ ଦେଖେଇକି ମୋ ଠାରୁ ସୁନା ମୁଦି, ଟଙ୍କା ପଇସା ସବୁ ଲୁଟି ନେଇଛନ୍ତି। ମୁଁ ଜମି ବିକି ବି ତାକୁ ଟଙ୍କା ଦେଇଛି। ମୁଁ ଯେତେବେଳେ ବିବାହର ପ୍ରତିଶ୍ରୁତି ମୋତେ ଦେଇ ଆସୁଥିଲେ, ମୁଁ ଖବର ପାଇଥିଲି କୋଭିଡ଼ ସମୟରେ ସେ ବିବାହିତ ବୋଲି। ତାପରେ ମୁଁ ତାଙ୍କ ଅଫିସରେ, ନ୍ୟୁଜ୍ ସେଭେନ୍ ଅଫିସରେ ଜଣେଇଥିଲି, ମାଲିକ ପାଖକୁ ବି ଯାଇଥିଲି। ଦେବେନ୍ଦ୍ର ସ୍ୱର ଯିଏ ଅଛନ୍ତି, ପ୍ରମେୟର ହେଡ଼୍ ଯିଏ ଅଛନ୍ତି, ସିଏ ମୋତେ ଅଟକେଇଥିଲେ, ମାଲିକ ପାଖକୁ ଛାଡ଼ି ନଥିଲେ। କହିଥିଲେ 8 ଦିନ ଭିତରେ ଆମେ ବୁଝିବୁ। ତାପରେ ଦିନ ପରେ ଡେଟ୍ ପରେ ଡେଟ୍ ଆଉ ମାସ ପରେ ମାସ ଗଡ଼େଇ ଯାଇଥିଲା କି ବର୍ଷେ ହେଇଗଲାଣି। ତାପରେ ମୁଁ ସେ ଫଟୋ ଭିଜୁଆଲ୍ ଗୁଡ଼ା ସବୁ ମୋର ରଖିଦେଇଛି ହୋଟେଲ ଫୋଟେଲ ସବୁ। ମୁଁ ତାକୁ ମାଗିବାକୁ ଆସିଥିଲି। ମୋ ଜୀବନ ସହିତ ସେ ବହୁତ ଖେଳ ବି ଖେଳିଛି। ମୁଁ ସୁଇସାଇଡ଼୍ କରିବାକୁ ଯିବାବେଳେ ଭାବିଲି, ମୁଁ କହିଲି ଯାଇକି ତା ଫଟୋ ଭିଡ଼ିଓ ଯାହା ଅଛି ତାକୁ କହିବି ଡିଲିଟ୍ କରିଦିଏ। ସେଇ ସମୟରେ ମୁଁ ଆସିଥିଲି 28 ତାରିଖ, ସରି, 27 ତାରିଖ ଦିନ ମୁଁ ଆସିଥିଲି ଫଟୋ ଭିଡ଼ିଓ ଡିଲିଟ୍ କରିବା ପାଇଁ। ତା ହାତ ଗୋଡ଼ ଧରିକି ଫଟୋ ଡିଲିଟ୍ କରିଦିଅ ବୋଲି କହିବା ସମୟରେ ସେଠି ଅନ୍ୟ ଜଣେ ବି ସାମ୍ବାଦିକ ଥିଲେ, ତାକୁ ମୁଁ ରିକ୍ୱେଷ୍ଟ କରୁଥିଲି ମୋ ଫଟୋ ଭିଡ଼ିଓଟା ଡିଲିଟ୍। ସେଇ ସମୟରେ ସେ ମୋତେ ମାଡ଼ ମାରିକି ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ମୁଁ ତାକୁ ଅଟକେଇଥିଲି, ପୋଲିସକୁ ବି ଜିମା ଦେଇଥିଲି। ପୋଲିସ ଆମ ଦୁଇ ଜଣଙ୍କୁ ଘଟଣାସ୍ଥଳରୁ ଥାନାକୁ ଉଠାଇ ନେଇଥିଲେ। ମୋର ଏଫଆଇଆର୍ 24 ଘଣ୍ଟା ପରେ ରେଜିଷ୍ଟ୍ରି କରିଥିଲେ, କିନ୍ତୁ ତାର ଏଫଆଇଆର୍ ସାଙ୍ଗେ ସାଙ୍ଗେ ରେଜିଷ୍ଟ୍ରି କରାଯାଇଛି। ପଟ୍ଟାମୁଣ୍ଡାଇ ପୋଲିସ ମୋତେ ସବୁବେଳେ ଆଜି ପର୍ଯ୍ୟନ୍ତ ମେଣ୍ଟାଲି ଟର୍ଚର କରି ଆସୁଛନ୍ତି। ତାପରେ ମୁଁ ଯେତେବେଳେ ମୋର ଏଫଆଇଆର୍ ଯେତେବେଳେ ରେଜିଷ୍ଟ୍ରି କରା ନହେଲା, ମୁଁ ଏସ୍ପିଙ୍କ ପାଖକୁ ଆସିଥିଲି। ଏସ୍ପି ମୋତେ ଟାଉନ୍ ଥାନାକୁ ପଠାଇ ଦେଇଥିଲେ। ମୋତେ ଇଏ ଥାନାରୁ ସେ ଥାନାରୁ ପୋଲିସ ବି ଦୌଡ଼ଉଛନ୍ତି। ସେ ନ୍ୟୁଜ୍ ସେଭେନ୍ ରିପୋର୍ଟର ବୋଲି ମୋ କଥା କେହି ଶୁଣୁନାହାନ୍ତି। ମୁଁ ଆଜି ଡିଜି ଅଫିସକୁ ଆସିଛି। ଯଦି ଏଇଠି ମୋ କଥା ନ ଶୁଣନ୍ତି, ତାହେଲେ ମୁଁ ଏଇଠି ଆତ୍ମାହୁତି ଦେବି।
ସାମ୍ବାଦିକଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ଲଭ୍, ସେକ୍ସ, ଧୋକାକୁ ନେଇ ଅଭିଯୋଗ କଲେ ଜଣେ ମହିଳା। ମହିଳାଙ୍କ ଅଭିଯୋଗ ଅନୁଯାୟୀ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଗୋଟିଏ ପ୍ରତିଷ୍ଠିତ ବୈଦ୍ୟୁତିକ ଗଣମାଧ୍ୟମରେ କାର୍ଯ୍ୟ କରୁଥିବା ସାମ୍ବାଦିକ ସରୋଜ ରଥ ଗତ 7 ବର୍ଷ ଧରି ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ରଖିବା ସହ ବିବାହର ପ୍ରଲୋଭନ ଦେଖାଇ ଆସୁଛନ୍ତି। ଆଜିକୁ 7 ବର୍ଷ ଧରି ଏଭଳି ପ୍ରଲୋଭନ ଦେଖାଇ ଆସୁଥିବା ମହିଳା ଜଣକ ଅଭିଯୋଗ କରିଛନ୍ତି। ହେଲେ ପରେ ଯୁବତୀ ଜଣଙ୍କୁ ସରୋଜ ଅନ୍ଧାରରେ ରଖିଥିଲେ କି ସେ ବିବାହିତ ବୋଲି। ଏନେଇ ଯେତେବେଳେ ମହିଳା ଜାଣିଥିଲେ, ସେତେବେଳେ ସରୋଜ ତାଙ୍କୁ ଧମକ ଦେବା ସହ ପୁରୁଣା କିଛି ଆପତ୍ତିଜନକ ଫଟୋ ଓ ଭିଡ଼ିଓ ରଖି ବ୍ଲାକମେଲିଂ କରିଥିଲେ। ଯାହାକୁ ନେଇ ଯେତେବେଳେ ଯୁବତୀ ଜଣକ ଡିଲିଟ୍ କରିବା ପାଇଁ ଅନୁରୋଧ କରିଥିଲେ, ସେ ସମୟରେ ସରୋଜ ମାଡ଼ ମାରିଥିଲେ। ଏହାପରେ ପଟ୍ଟାମୁଣ୍ଡାଇ ଥାନାରେ ଅଭିଯୋଗ ହେବା ପରେ ଦୁଇ ଜଣ ଥାନାକୁ ଆସିଥିଲେ। ହେଲେ ପୋଲିସ ସରୋଜଙ୍କ ସପକ୍ଷରେ ଥିବା କଥା ଯୁବତୀ ଅନୁଭବ କରିବାରୁ ନିଜର ସୁରକ୍ଷା ଓ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିବା ଦାବିରେ ପୋଲିସ ଡିଜିଙ୍କୁ ଭେଟି ଅଭିଯୋଗ ଜଣାଇଛନ୍ତି। ଯଦି କିଛି ପଦକ୍ଷେପ ନ ଗ୍ରହଣ କରନ୍ତି, ତେବେ ଡିଜିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମହତ୍ୟା କରିବେ ବୋଲି ଯୁବତୀ ଜଣକ ଚେତାବନୀ ଦେଇଛନ୍ତି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।